ବ୍ରହ୍ମଗିରି ଅଞ୍ଚଳର ଚାଷୀମାନଙ୍କୁ ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବେଆଇନ ଭାବରେ ଗିରଫ କରିବାକୁ ନେଇ ଆଜି ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ବ୍ରହ୍ମଗିରି ଥାନା ପରିସରରେ ଧାରଣା ଦେଇଛନ୍ତି। ଜାଡ଼ି ନଦୀ କେନାଲ ଖୋଳାକୁ ନେଇ ବ୍ରହ୍ମଗିରି ହରିଦାସ ଗାଁରେ ଆଜି ଦିନରେ ଉତ୍ତେଜନା ଦେଖାଦେଇଥିଲା। କେନାଲ ଖୋଳାକୁ ନେଇ ପୋଲିସ ସହିତ ଗାଁ ଲୋକଙ୍କର ଧସ୍ତାଧସ୍ତି ହୋଇଥିଲା। ଚାଷରେ ସମସ୍ୟାକୁ ଆଖି ଆଗରେ ରଖି ଏ ବିଷୟରେ ବାରମ୍ବାର ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହୋଇଥିଲା, କିନ୍ତୁ ଆଲୋଚନାରୁ ସମାଧାନର ବାଟ ବାହାରି ପାରିନଥିଲା। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୃକ୍ତ ସ୍ଥାନରେ ଗତକାଲି ବିଏନ୍ଏସ୍ 163 ଘୋଷଣା ହୋଇଥିଲା। ଆଜି ସକାଳୁ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ସହିତ କେନାଲରୁ ଅବରୋଧ ହଟାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ପୂର୍ବରୁ ସୂଚନା ପାଇ ହରିଦାସ ଗାଁର ଶତାଧିକ ମହିଳା ପୁରୁଷ ରାସ୍ତା ଅବରୋଧ କରିବା ସହିତ କେନାଲ ନିକଟରେ ବସି ରହିଥିଲେ। ପୋଲିସ ପହଞ୍ଚିବା ପରେ ଧସ୍ତାଧସ୍ତି ହୋଇଥିଲା। ପରେ ହରିଦାସ ଗାଁର ଅନେକ ଲୋକଙ୍କୁ ପୋଲିସ ଉଠାଇ ନେଇଥିଲା।
ଟେଣ୍ଡର କରିଦଉଛନ୍ତି, ଚିଲିକାର ଲାଷ୍ଟ ଗାଁଟା, ତାକୁ କନଫିଡେନ୍ସକୁ ନେବେନି?
ବ୍ରହ୍ମଗିରି ଅଞ୍ଚଳର ଚାଷୀମାନଙ୍କୁ ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବେଆଇନ ଭାବରେ ଗିରଫ କରିବାକୁ ନେଇ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ବ୍ରହ୍ମଗିରି ଥାନା ପରିସରରେ ଧାରଣା ଦେଇଛନ୍ତି। ଏକ୍ସକ୍ଲୁସିଭ ଫଟୋ ଏବେ ଆପଣଙ୍କ ଟିଭି ପରଦାରେ ରହିଛି। ଜାଡ଼ି ନଦୀ କେନାଲ ଖୋଳାକୁ ନେଇ ବ୍ରହ୍ମଗିରି ହରିଦାସ ଗାଁରେ ଆଜି ଦିନରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଗାଁ ଲୋକଙ୍କ ସହିତ ପୋଲିସର ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏ ପ୍ରସଙ୍ଗକୁ ନେଇ ଚାଷୀମାନଙ୍କୁ ପୁରୀ ଜିଲ୍ଲା ପ୍ରଶାସନ ଆଉ ପୋଲିସ ବେଆଇନ ଭାବରେ ଗିରଫ କରିବାକୁ ନେଇ ସଞ୍ଜୟ ଦାସବର୍ମା ବ୍ରହ୍ମଗିରି ଥାନା ପରିସରରେ ଧାରଣା ଦେଇଛନ୍ତି।
ପ୍ରଶାସନ ଟେଣ୍ଡର କରିଦଉଛନ୍ତି, ଚିଲିକାର ଲାଷ୍ଟ ଗାଁଟା, ତାକୁ କନଫିଡେନ୍ସକୁ ନେବେନି?
ଚାଷକୁ ସମସ୍ୟାକୁ ଆଖି ଆଗରେ ରଖି ଏ ବିଷୟରେ ବାରମ୍ବାର ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ବି ହୋଇଥିଲା, କିନ୍ତୁ ସମାଧାନର ବାଟ ବାହାରି ପାରିନଥିଲା। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୃକ୍ତ ସ୍ଥାନରେ ଗତକାଲି ବିଏନ୍ଏସ୍ର ଧାରା 163 ଘୋଷଣା ହୋଇଥିଲା। ଆଜି ସକାଳୁ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ସହିତ କେନାଲରୁ ଅବରୋଧ ହଟାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଧିକ ଅପଡେଟ୍ ପାଇଁ ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ସୁରେଶ, କୁହାଯାଉଛି ଯେ ସଞ୍ଜୟ ଦାସବର୍ମା ବ୍ରହ୍ମଗିରି ଥାନା ପରିସରରେ ଧାରଣା ଦେଇଛନ୍ତି ବୋଲି।
ଦେଖନ୍ତୁ, ଆଜି କୁସୁମେଣ୍ଟ ପଞ୍ଚାୟତର ହରିଦାସ ଗାଁରେ ଚାଷୀମାନେ ଅବରୋଧ କରିଥିଲେ କେନାଲ ଯୋଉ ଥିଲା ତା ଅବରୋଧକୁ ହଟେଇବା ପାଇଁ। ହରିଦାସ ଗାଁର ଲୋକମାନଙ୍କର ଗୋଟିଏ କଥା ଥିଲା ଯେ ଆମର ଏଇ ବାଟେ କେନାଲ ଗଲେ ଆମ ଗାଁର ସମସ୍ତ ଧାନ ଚାଷ ଜମି ନଷ୍ଟ ହେଇଯିବ, ତା ସହିତ ଚିଲିକାର ବ୍ୟାକ୍ ୱାଟର ଆସିଲେ ଆମର ଗାଁ ସମ୍ପୂର୍ଣ୍ଣ ଭାବରେ ବୁଡିଯିବ, ଉତ୍ତର ପଟେ ଯୋଉ ନାଳ ଅଛି ସେ ନାଳ ଖୋଳିବା ପାଇଁ। କିନ୍ତୁ ପ୍ରଶାସନ ଏନେଇ ବାରମ୍ବାର ନେଇକରି ଗାଁ ଲୋକଙ୍କ ଆଲୋଚନା କରିଥିଲା, କୌଣସି ସୁଫଳ ନ ମିଳିବାରୁ ଆଜି ସେ ଅଞ୍ଚଳରେ 163 ବିଏନ୍ଏସ୍ ଜାରି କରିଥିଲା ଏବଂ ପୋଲିସକୁ କହିଥିଲା, ସେମାନେ ଗ୍ରାମବାସୀ ଲୋକଙ୍କୁ କହିଥିଲା ଯେ ଆପଣମାନେ ହଟିଯିବା ପାଇଁ, ହଟିଯାଆନ୍ତୁ। ତାପରେ ନ ହଟିବାରୁ ସେମାନେ ସେ ଅଞ୍ଚଳରେ ପୋଲିସ ଗିରଫଦାରୀ କରିଥିଲା। ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହେଇଥିଲା। ପରବର୍ତ୍ତୀ ସମୟରେ 52 ଜଣ ପୁରୁଷ ଏବଂ 15 ଜଣ ମହିଳାଙ୍କୁ ପୋଲିସ ଥାନାକୁ ଉଠାଇ ଆଣିଥିଲା। ଏହାର ପ୍ରତିବାଦ କରି ସନ୍ଧ୍ୟାରେ ସଞ୍ଜୟ ଦାସବର୍ମା, ଯିଏକି ଆପଣଙ୍କର ପୂର୍ବ
ଏବେ ବି ଧାରଣାରେ ବସିଛନ୍ତି କି ସଞ୍ଜୟ ଦାସବର୍ମା, ସୁରେଶ?
ହଁ, ବର୍ତ୍ତମାନ ସୁଦ୍ଧା ଥାନା ପରିସର ମଧ୍ୟ ରହିଛନ୍ତି। ସନ୍ଧ୍ୟାବେଳ ଥାନା ପରିସର ମଧ୍ୟ ଥିଲେ, ଏବେ ଧାରଣାରେ
ଥାନା ଅଧିକାରୀଙ୍କ ସହିତ କିଛି ଆଲୋଚନା ବି କରିଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ଏ ସମ୍ପର୍କରେ ଆଡିସନାଲ ଏସପିଙ୍କ ସହିତ ଆଲୋଚନା କରିଛନ୍ତି, ଏସଡିପିଙ୍କ ସହିତ ଆଲୋଚନା କରିଛନ୍ତି, ବ୍ରହ୍ମଗିରି ତହସିଲଦାରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସଞ୍ଜୟ ଦାସ ବର୍ମାଙ୍କର ଗୋଟିଏ କଥା କହିବା କଥା ଯେ ଚାଷୀମାନଙ୍କୁ ଥାନାରେ ଅଟକ ନ ରଖନ୍ତୁ, ସେମାନଙ୍କୁ ଛାଡି ଦିଅନ୍ତୁ, ଯାହାକି ଘଟଣା ସମ୍ପର୍କରେ ପରବର୍ତ୍ତୀ ସମୟରେ ଆଲୋଚନା ହେବ। ପ୍ରଥମେ ଚାଷୀମାନଙ୍କୁ ଛାଡ଼ିଦେବା ପାଇଁ ସେ ନିବେଦନ କରି ଧାରଣା ଦେଇ ବସିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ପ୍ରଶାସନ ଟେଣ୍ଡର କରିଦଉଛନ୍ତି, ଚିଲିକାର ଲାଷ୍ଟ।